ହୀରାକୁଦନେ ବନ୍ଦ୍ ହେଲା ୧୬ଟା ଗେଟ୍। ଏବେ ସବୁ ହେଇକରି ୨୪ଟା ଗେଟ୍ ଦେଇକରି ବଏଡ ପାଏନ୍ ଛଡାଯାଉଛେ। ଡେବରି ଆଡୁ ୧୬ଟା ଗେଟ୍ ଖୁଲିଥିବାର ବେଲକେ ଭୁଜନିଆଡୁ ୮ଟା ଗେଟ୍ ଖୁଲାହେଇଛେ। ହୀରାକୁଦନେ ଏବେ ୬୨୨ ଫୁଟ ଉପରେ ପାଏନ୍ ଥିବାର ବେଲକେ ୬୩୦ ଫୁଟ ତକ୍ ପାଏନ୍ ରହେବାର କ୍ଷମତା ରହିଛେ। ଡ୍ୟାମ୍‌କେ ପ୍ରତି ସେକେଣ୍ଡକେ ୩,୨୩,୨୧୩ କ୍ୟୁସେକ୍ ପାଏନ୍ ପଶୁଥିବାର ବେଲକେ ୪,୦୬,୪୭୫ କ୍ୟୁସେକ୍ ପାଏନ୍ ୨୪ଟା ଗେଟ୍ ଦେଇକରି ଛଡାଯାଉଛେ। ତଲି ମୁଡ଼ସେ ଥିବାର ଜିଲ୍ଲାମାନଙ୍କୁ ବଏଡ ପରିସ୍ଥିତି ହେବାର୍ ଲାଗି ସ୍ଥିତିକେ ଦେଖିକରି ଏବେ ଗେଟ୍ ମାନେ ବନ୍ଦ କରାଯାଇଛେ। ଉପର ମୁଡ଼ସେ ବର୍ଷା କେତେ ହଉଛେ ଯେ ତାର ଉପରେ ଏକା ନିର୍ଭର କରସି ହୀରାକୁଦନେ ଗେଟ୍ ଅଧିକା ଖୁଲବା କି ନାଇଁ ଯେ। ଅଧିକା ଗେଟ୍ ଖୁଲଲେ ଆଖର ପାଖର ଅଞ୍ଚଳ ଆର୍ ତାର ସାଙ୍ଗେ ତଲ ମୁଡ଼ସାନେ ଥିବାର ଜିଲ୍ଲାମାନଙ୍କୁ ବି ସତର୍କ କରାଯାଏସି, ଯେନ୍ତା କି କେନ୍ସି ଅଘଟଣ ନାଇଁ ଘଟବା। କାରଣ ପାଏନ୍ ବଢ଼ଲେ ମହାନଦୀ ଆର୍ ତାର ଶାଖା ନଦୀମାନଙ୍କୁ ବି ପାଏନ୍ ବଢ଼ିଥିସି।